अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା।
ବିଷ୍ଣୁ, କ'ଣ ହେଲା? କାମ ହେଇଗଲା ତ?
ରୁମକୁ ଟିକେ ଚାଲ।
ଆରେ, କ'ଣ ହେଲା ତ ମତେ କୁହ।
ଆସ, ରୁମକୁ ଆସ।
ଆରେ ବିଷ୍ଣୁ, ତମେ କିଛି କହୁନ କ'ଣ ପାଇଁ? ଆଟଲିଷ୍ଟ କ'ଣ ହେଲା ତ ମତେ କୁହ।
ପ୍ରିୟା, ସେଇ ଲୋକଟାକୁ ମୁଁ ପାଇଲିନି।
ହ୍ୱାଟ୍?
ସିଏ କୋଉଠୁ କେମିତି ଖବର ପାଇଲା କେଜାଣି, ମୁଁ ସେଠି ପହଞ୍ଚିବା ପୂର୍ବରୁ ସେ ତା ଘର ଛାଡ଼ି ଚାଲି ଯାଇଥିଲା।
ଏବେ ତାହେଲେ ଆମେ କ'ଣ କରିବା?
ସିଏ ସିନା ସେଠୁ ପଳେଇଗଲା, କିନ୍ତୁ ତର୍ବରରେ ସେ ଯିବା ଆଗରୁ ତା ଫୋନ୍ଟା ତା ଘରେ ଛାଡ଼ି ଦେଇଥିଲା। ଆଉ ତା ପାଖରୁ ଆମେ ଯୋଉ ପ୍ରମାଣ ଆଦାୟ କରିବାକୁ ଚାହୁଁଥିଲୁ ନା, ତାଠୁ ବଡ଼ ପ୍ରମାଣ ଏଇଠି ଅଛି। ଦେଖ ଦେଖ ଦେଖ, ପ୍ଲେ କର।
ନେତ୍ରା, କ'ଣ ହେଲା?
କ'ଣ ଆଉ ହବ? ବିଷ୍ଣୁ ସେଠି ପହଞ୍ଚିବା ଆଗରୁ ସେ ଲୋକକୁ ମୁଁ ଗାଁ ବାହାରକୁ ପଠେଇ ଦେଇଛି। ଏବେ ଚାହିଁଲେ ବି ସିଏ ଏଇ ଗାଁକୁ କେବେ ବି ଆସିବନି କି ବିଷ୍ଣୁପ୍ରିୟାକୁ କେବେ ବି ସତଟା କହିବନି। ଫାଇନାଲି ଆଜିର ପ୍ଲାନ୍ଟା ଆମର ସକ୍ସେସ୍ ହେଇଗଲା। ଏବେ ଆମର ନେକ୍ସଟ ପ୍ଲାନ୍ ହେଉଛି ପ୍ରିୟାକୁ ଏ ଘରୁ ବାହାର କରିବା। ଏବେ ମୁଁ ସିଓର, ସେଇ ପ୍ଲାନ୍ଟା ବି ମୋର ନିଶ୍ଚୟ ସକ୍ସେସ୍ ହେବ।
ହଁ, ନିଶ୍ଚୟ ସକ୍ସେସ୍ ହବ।
ତମକୁ ତ କହିଲି ନା ଟଙ୍କା ମିଳିଯିବ ବୋଲି, ଆଗେ ରିପୋର୍ଟ ତ ଆସୁ। ଆଉ ହଁ, ଗୋଟେ କଥା ମନେ ରଖ, ଟେଷ୍ଟ ପାଇଁ ଯେଉଁ ବ୍ଲଡ୍ ଚେଞ୍ଜ ହେଇଛି ସେଇଟା ଯେମିତି ଆଉ କାହା କାନକୁ ନ ଯାଏ। ଆଉ ଯଦି ଯାଏ ତାହେଲେ ମୋଠୁ ଖରାପ କେହି ବି ହେବେନି, କହିଦେଉଛି।
ନେତ୍ରାକୁ ଏକ୍ସପୋଜ କରିବା ପାଇଁ ଏଇଟା ତ ଆମ ପାଖରେ ସବୁଠୁ ବଡ଼ ପ୍ରମାଣ, Bishnu.
Yes.
Thank you, Vishnu, thank you.
ପ୍ରମାଣ ମାଗୁଥିଲୁ ନା, ଏଇ ନେ ଦେଖ।
What? ମାମା ଫ୍ୟାକ୍ଟ୍ରି ମାଲିକଙ୍କଠୁ ଟଙ୍କା ଆଣିଛନ୍ତି?
ମାମା ଏମିତି କାମ କେବେ କରିବେନି ବୋଲି ଭାବି ମୁଁ ଆଜି ଯାଏ ତାକୁ ସପୋର୍ଟ କରି ଆସିଥିଲି, କିନ୍ତୁ ଏତେ ବଡ଼ ଭୁଲ ସେ କଲେ କେମିତି?
କଣ ହେଲା? ଦି ଜଣଙ୍କର ହୋସ୍ ଉଡ଼ିଗଲା। ବାह, ବଢିଆ କଥା। ଆରେ, ଏବେ ଟିକେ ଆଗରୁ ଯୋଉ ସର୍ତ୍ତ ରଖିଥିଲୁ, ନିଜେ ନିଜ ମୁହଁରେ କଳା ବୋଳି ହବୁ ବୋଲି, ଆଉ ଡେରି କାହିଁକି? ଚାଲେ, କଳା ବୋଳି ପକା। ଏଇ ନେ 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 ନେ, ବୋଳି ହେଇଯା ନେ। ଏମାନେ ଏମିତି ମାନିବେନି, ଏମାନଙ୍କ ମୁହଁରେ ଆମକୁ ହିଁ କଳା ବୋଳିବାକୁ ପଡିବ। କଣ, ହଁ ନା ନାଇଁ? ଆଉ ତାହେଲେ ଡେରି କାହିଁକି? ଆସ ଆସ ଆସ। ହଁ।
ରୁହ। ମାମା, ଆପଣ ଠିକ ହେଇଗଲେ।
ବିଷ୍ଣୁ, ସେ ଫାଇଲ ମତେ ଦେ। ଇଏ ମୋ ସିଗ୍ନେଚର?
ହଁ, ଏ ସାଇନ୍ ତ।
ସତ କୁହ, ଏଇଟା ମୋ ସିଗ୍ନେଚର?
ମୁଁ ତ ସତ କହୁଛି ନା, ଏ ସାଇନ୍ ଆଉ କାହାର ହେଇପାରିବ?
ଏଇଟା ତାହେଲେ କାହା ସିଗ୍ନେଚର? ଦିଟାକ କ'ଣ ମ୍ୟାଚ୍ କରୁଛି? କୁହ, ଅନେଇଛ କ'ଣ? ନିଅ, ତମେ ବି ଦେଖ, ଏ ଦିଟାକ ସିଗ୍ନେଚର ମ୍ୟାଚ୍ କରୁଛି?
ଇଏ କ'ଣ ଦେବରାଜ ତାହେଲେ ଆମେ କ'ଣ ମିଛ କହିଛନ୍ତି? ହଁ, ଇଏ ନିଜ ଫାଇଦା ପାଇଁ ଆମକୁ ମିଛ କହିଛନ୍ତି।
ଠିକ କଥା। ଆଉ
ଦେଖିଲ ତ ଇଏ କେତେ ସ୍ୱାର୍ଥପର ଆଉ ମତଲବୀ। ଇଲେକ୍ସନରେ ଭୋଟ ପାଇବା ପାଇଁ ମାମା ଆଉ ବିଷ୍ଣୁଙ୍କ ନାଁରେ ମିଛ ଅଭିଯୋଗ କରି ଇଏ କେବଳ ଆଉ କେବଳ ଆପଣମାନଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିଲେ।
ହଁ, ଇଏ ମିଛୁଆ, ପୁରା ମିଛୁଆ, ପୁରା ମିଛୁଆ ଇଏ।
ଦେବରାଜ ମାନସିଂହ ହାୟ ହାୟ, ଦେବରାଜ ମାନସିଂହ ହାୟ ହାୟ।
ୟାଙ୍କୁ ଆମେ ଏମିତି ଛାଡ଼ିଦବାନି। ଇଏ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ୟାଙ୍କୁ ମାଡ଼ ଦରକାର।
ରାଜେଶ୍ୱରୀ, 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 ମତେ ବଞ୍ଚାବେ ରାଜେଶ୍ୱରୀ, ରାଜେଶ୍ୱରୀ।
ହେ ଭଗବାନ, ହଠାତ୍ ଏସବୁ କ'ଣ ହେଇଗଲା?
ଓହୋ, ଆରେ ପିଠି ମୁଣ୍ଡଟାକୁ ଛାଡ଼ ରେ ଭାଇ, ମୁଣ୍ଡଟା।
କ'ଣ କରିବି, କ'ଣ କରିବି ମୁଁ?
ମାମା, ଆପଣ କ'ଣ ସତରେ ଠିକ ହେଇଗଲେ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ।
ଓହୋ, ଆରେ ଏମିତି କଣ ମଣିଷକୁ ମାରନ୍ତି?
ଇଏ ଭବାନୀ ଦେବୀ ମିଛ କହୁଛନ୍ତି। ଆପଣମାନେ ନିଜେ ଭାବନ୍ତୁ, ଇଏ ଭବାନୀ ଦେବୀ ନିଜ ଭୁଲକୁ ଘୋଡ଼େଇବା ପାଇଁ କ'ଣ ମିଛରେ ସିଗ୍ନେଚର କରିପାରିବେନି? ଇଏ ମିଛ କହିପାରିବେନି? ଆଉ ଇଏ ଭବାନୀ ଦେବୀ ଠିକ୍ ସେଇଆ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।